ବର୍ତ୍ତମାନ ରମେଶ ଶତପଥୀ ଓଡ଼ିଶା ଇଏ ତାର ହେଉଛି ନୀଳାଞ୍ଚଳ ପାୱାର, ନୀଳାଞ୍ଚଳ ଏନର୍ଜି ଉପରେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସର୍ଭିସ ଟ୍ୟାକ୍ସ ଏବଂ GST tax ବର୍ତ୍ତମାନ ପେଣ୍ଡିଂ ରହିଲାଣି, ଯାହାଫଳରେ କି ସେମାନେ ରାଜ୍ୟ ସରକାରଙ୍କୁ ଠକୁଛନ୍ତି, ସଂସ୍ଥାକୁ ଠକୁଛନ୍ତି ଏବଂ ଶ୍ରମିକକୁ ଠକିକି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ସରକାରଙ୍କର ଦୃଷ୍ଟିଗୋଚର କରିଥିଲେ ମଧ୍ୟ କୌଣସି ଆକ୍ସନ ନାହିଁ, ସମସ୍ତେ ନୀରବଦ୍ରଷ୍ଟା ଚାଇଛନ୍ତି।
ପୂର୍ବ ଚୁକ୍ତି ସ୍ୱାକ୍ଷରିତ ଚୁକ୍ତିନାମା ଅନୁଯାୟୀ ଆମର ସବୁ ଦାବି ଯେଉଁଟା ଆମେ ଦେଇଥିଲୁ 2/3/2018 ତାରିଖରେ, ଆଉ ପ୍ରତ୍ୟେକ କର୍ମଚାରୀମାନଙ୍କୁ ସୁରକ୍ଷା ଉପକରଣ ପ୍ରଦାନ, ଯଥା ଯେଉଁଭଳି ଭାବରେ ଆମର ଲାଇନମ୍ୟାନ୍ ଭାଇମାନେ ସିଡ଼ି ନାହିଁ, ସେ ସିଡ଼ିରେ ଚଢ଼ିକି ବିନା ସିଡ଼ିରେ କାମ କରୁଛନ୍ତି।
ପ୍ରଥମତଃ ଆମେ 2013 ମସିହାରୁ ଏ ସଂସ୍ଥାରେ କାମ କଲୁଣୁ। ସରକାରଙ୍କ ଯେଉଁ ଶ୍ରମ ଆଇନ ଅଛି, ଶ୍ରମ ଆଇନ ଅନୁସାରେ ସେମାନେ ଆମକୁ ମଜୁରୀ ପ୍ରଦାନ କରୁନାହାନ୍ତି, EPF ESI ଆମକୁ ପ୍ରଦାନ କରୁନାହାନ୍ତି। ଆମକୁ 4300 ଟଙ୍କା ମନ୍ଥଲି ସାଲାରୀ ଦେଉଛନ୍ତି, ସେଥିରୁ 516 ଟଙ୍କା କାଟୁଛନ୍ତି, କିନ୍ତୁ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି 253 ଟଙ୍କା।
ଆମେ 2013 ମସିହାରୁ ଆମେ ଚାକିରିରେ ପଶିଥିଲୁ, କିନ୍ତୁ ଚାକିରି କଲା ପରେ ମାସେ ପରେ ମଧ୍ୟ ଆମେ ଜାଣିଥିଲୁ ଯେ ଆମେ ଫେଡ଼କୋରେ ଚାକିରି କରୁଛୁ। କିନ୍ତୁ ମାସେ ପରେ ଜାଣିବାକୁ ପାଇଲୁ ନୀଳାଚଳ ବୋଲି କ'ଣ ଗୋଟେ ସଂସ୍ଥା ଆମକୁ ଆପଏଣ୍ଟମେଣ୍ଟ ଦେଇଛି, କିନ୍ତୁ ତାର ଆପଏଣ୍ଟମେଣ୍ଟ ଲେଟର୍ ନାହିଁ, କୌଣସି EPF slip ନାହିଁ କି ESI ନାହିଁ କି କୌଣସି ସାଲାରୀ ସ୍ଲିପ୍ କିଛି ବି ନାହିଁ।
ଲେବରମାନଙ୍କର କମ୍ ସେ କମ୍ ପେମେଣ୍ଟଟା ଠିକ୍ ମିଳୁ, ପ୍ରତି ମାସରେ ମାସରେ ମିଳୁ। ସେମାନଙ୍କର ଲାଇଫ୍ ସେଫ୍ଟି ପାଇଁ କୌଣସି ପ୍ରକାର ସେଫ୍ଟି ପ୍ରିକସନ୍ ଏଥିରେ ନାହିଁ। ଏ ଗୋଟେ କମ୍ପାନୀ ସେଫ୍ଟି ପ୍ରିକସନ୍ ବୋଲେ ଜିରୋ। ଏବେ ଦେଇଛନ୍ତି ଆସିକି ସେ କ'ଣ 4-5 ଦିନ ତଳେ ଗୋଟେ ସେଫ୍ଟିର ପ୍ୟାକେଜ୍ ଦେଇଛନ୍ତି ପିଲାମାନଙ୍କୁ, ପିଲାମାନେ ରିସିଭ୍ କରିଛନ୍ତି। 300 ପିଲା ଆମର ଟୋଟାଲ ଅଛନ୍ତି ବାଲୁଗାଁ ଡିଭିଜନରେ, ଟାଙ୍ଗି ସବ୍ ଡିଭିଜନରେ 77 ପିଲା ଅଛନ୍ତି।
ବର୍ତ୍ତମାନ ଆଜି ରମେଶ ଚନ୍ଦ୍ର ଶତପଥୀଙ୍କର ପର୍ଦ୍ଦା ଫାଶ କରିବାକୁ ଯାଉଛନ୍ତି। ଆଉ ସିଏ ଯେଉଁଭଳି ଠକିଛନ୍ତି ଆଉ ତାଙ୍କର ଯେଉଁଭଳି ଦୁର୍ନୀତି, ମାନେ ଆମେ ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଆଉ ତାଙ୍କୁ ପ୍ରକୃତ ମାନେ ସେ କ'ଣ ତାଙ୍କୁ ଲୋକଲୋଚନକୁ ଅଣାଯାଉ।
ପ୍ରଥମେ ତ ଆମେ 2012 ମସିହା ଠାରୁ ଏଣ୍ଟ୍ରି କରିଥିଲୁ 5 ଜଣ ପିଲା, ଯେଉଁ ସମୟରେ ଫେଡ଼କୋ ନବ ବୋଲି ଆମେ ଶୁଣିଥିଲୁ, କିନ୍ତୁ ସେ ସମୟରେ ସେଇଟା ଗ୍ରହଣୀୟ ହୋଇନଥିଲା। 2013 ମସିହା ଫେବୃଆରୀ ମାସରେ ସେଇଟା ଗ୍ରହଣୀୟ ହୋଇଥିଲା। ଫେଡ଼କୋ ନେଲା ବୋଲି ଆମେ ସମସ୍ତେ ଅନୁଭବ କରିଥିଲୁ, ଫେଡ଼କୋ ନେଉଛି ବୋଲି ଆମେ ସମସ୍ତେ ଡକୁମେଣ୍ଟ ଡିପୋଜିଟ୍ କରିଥିଲୁ। 2-3 ମାସ ପରେ ଆମେ ଜାଣିଲୁ ଯେ ଏଇଟା ନୀଳାଚଳ ଆମ ଅଣ୍ଡରରେ ଆମେ କାମ କଲୁ ବୋଲି, ଗୋଟେ ପେଟି କଣ୍ଟ୍ରାକ୍ଟର ଅଣ୍ଡରରେ କାମ କଲୁ। ଆମେ ସେତେବେଳେ ପ୍ରତିବାଦ କଲୁ ଯେ ଆମେ ତ ଫେଡ଼କୋ କର୍ମଚାରୀ, ଆମେ ନୀଳାଚଳ ଅଣ୍ଡରରେ କ'ଣ ପାଇଁ, ଗୋଟେ ପେଟି କଣ୍ଟ୍ରାକ୍ଟର ଅଣ୍ଡରରେ କ'ଣ ପାଇଁ କାମ କଲୁ? ସେଥିପାଇଁ ଆମେ ପ୍ରତିବାଦ କରିବା ଭିତରେ ସେ ଆମ ବିରୁଦ୍ଧରେ, ଆମେ ଯେଉଁମାନେ ପ୍ରତିବାଦ କଲୁ ସେଇମାନଙ୍କୁ ଟିକେ ଅଣନଜରରେ ଦେଖିଲେ, ତାଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ। ଏମିତି କିଛି ଦିନ ଗତେ ଆମକୁ ସେ ଡିକ୍ଲେୟାର କରିଦେଲେ ଯେ ଗୋଟେ ବର୍ଷରେ ଗୋଟେ ଇୟର୍ କେ ୱାନ୍ ଇୟର୍ରେ ହଜାର ହଜାର ଟଙ୍କା ଲେଖା ଆମକୁ ସେ ଇନକ୍ରିମେଣ୍ଟ କରିବେ ବୋଲି, EPF ESI ଦେବେ ବୋଲି। ତାହା ବି ଦେଲେ ନାହିଁ। 2 ବର୍ଷ କଣ୍ଟିନ୍ୟୁ ହେଲା। 2 ବର୍ଷ ପରେ ଆମେ ଯେତେବେଳେ ଷ୍ଟ୍ରାଇକ୍ ପିଲାମାନଙ୍କୁ ଡାକିଲୁ ଯେ ତାଙ୍କୁ ଆମେ ଆପ୍ରୋଚ୍ କଲୁ ଯେ ଆମକୁ ତ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ବର୍ଷକେ 1000 ଟଙ୍କା ଲେଖା ବଢ଼େଇବା ପାଇଁ, ଆପଣ କାହିଁ ବଢ଼େଇବେନି? ଆଉ ଏଥିପାଇଁ ସେ ଆମ ଉପରେ ଆକ୍ସନ୍ ନେଇଥିଲେ, ଡିସମିସ୍ ମଧ୍ୟ କରିଥିଲେ, ମୋତେ ସସ୍ପେଣ୍ଡ କରିଥିଲେ। ମୁଁ ବି 15 ଦିନ ସସ୍ପେଣ୍ଡ ହେଇଥିଲି।
ଏ ଅଫିସର ଅବସ୍ଥା ଏଇଆ, ଏଠି କେହି କନଜ୍ୟୁମର ମାନଙ୍କର ପ୍ରୋବ୍ଲେମ୍ ବୁଝୁନାହାନ୍ତି। ଆଜି ଷ୍ଟ୍ରାଇକ୍ରେ ରମେଶ ଶତପଥୀ ଯେତିକିବେଳେ ଆସିଥିଲେ, ଆମେ ତାକୁ ମାଗିଲୁ ସାଲାରୀ ସ୍ଲିପ୍। ମୁଁ, ତପନ କୁମାର ବିଶ୍ୱାଳ ଏବଂ ଭାଗବତ ଜେନା ଦୁଇ ଜଣ ତାକୁ ମାଗିଲୁ। ମାଗିଲା ପରେ ତା ଗାଡ଼ି ଆଗରେ ଆମେ ବସିଲୁ, ସାର୍ ଆମକୁ ଦିଅନ୍ତୁ ସାଲାରୀ ସ୍ଲିପ୍। ସେ ଟୋଟାଲ ଦେଲେନି, କହିଲେ 10 ତାରିଖ ଦିନ ଦେଇଦେବୁ। ମୁଁ ସାର୍ ଆପଣ ବାରମ୍ବାର ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଘରଠି ବି ଯାଇଛୁ, ଆମକୁ ସାଲାରୀ ସ୍ଲିପ୍ ଦିଅନ୍ତୁ, କିନ୍ତୁ ସେ ବି ଦେଲେ ନାହିଁ। ସବୁ ମିଥ୍ୟା ପ୍ରତିଶ୍ରୁତି ତାଙ୍କର। ଆଜି ଯାଏଁକେ ପଇସାର ହିସାବ ନାହିଁ। 4300 ପା, ଇଚ୍ଛା ପାଇଲେ ଚାକିରି କର, ନହେଲେ ତୁମକୁ ବାହାର କରିଦେବୁ। ଅନ୍ୟ ପିଲାଙ୍କୁ ବି ଧମକ ଦିଆହେଉଛି, ନହେଲେ ଗୁଣ୍ଡା ଲାଗି ତୁମକୁ ଆମେ ବାଡ଼େଇବୁ, ଏଇଭଳିଆ ଧମକ ଦିଆଯାଉଛି।
ଆମକୁ ଧମକ ଦିଆଯାଉଛି, ତମେ ଯଦି କାମ ନ କରିବ, ଆମ ପାଖରେ 2000 ଟଙ୍କା ଖଟିଲା ଭଳିଆ ବି ପିଲା ଅଛନ୍ତି ଖଟିବେ। ତମେ ଯଦି ଖୁସି ପାଇଲେ କାମ କର, ନଚେତ ନାହିଁ ତମେ ଘରେ ବସି ପଡ଼। ଆଉ ବହୁତ ଟର୍ଚର ବି, ମାନେ କାମ ବର୍ଷା ହେଉଥିବ ତଥାପି ଆମକୁ କହୁଛନ୍ତି ଏଇ ତମେ ବାଧ୍ୟ କାମ କର କନଜ୍ୟୁମର। ଆଜ୍ଞା, କୌଣସି ପ୍ରକାରେ ଆମେ ଅଫିସିଆଲି ଷ୍ଟାଫ୍ ହେଇକି ଯଦି କୌଣସି ଷ୍ଟାଫ୍ ମାନଙ୍କୁ ଆମେ ଫେଡ଼କୋ ହଉ ବା ହୁଅନ୍ତୁ ଯାହାକୁ ହଉ, ଆମେ କହିଲା ପରେ ସେ କହୁଛନ୍ତି ଆମେ କନଜ୍ୟୁମର, ଆମେ ଯଦି ଷ୍ଟାଫ୍ ହେଇକି ଆମ କଥା ନ ରଖିବେ ତାହେଲେ ଆମେ କହିବୁ ଆଜ୍ଞା କାହାକୁ?
ଲାଇନ୍ ଆଜ୍ଞା, ଲାଇନ୍ ପାଇଁ ମିଟର ମାନେ ମିଟର ଡିପୋଜିଟ୍ ହେଇଛି, ପ୍ଲସ୍ ପଇସା ବି ମାନେ କାଗଜ ସବୁ ଡିପୋଜିଟ୍ ହେଇଛି, କିନ୍ତୁ ଫେବୃଆରୀ ମାସରେ ମୁଁ ଡିପୋଜିଟ୍ କାଗଜପତ୍ର, ଲାଇନ୍ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଜି ଆସ କାଲି ଆସ ଏମିତି କହୁଛନ୍ତି। ମୁଁ ଆସି ଫେରି ଫେରି ଯାଉଛି।
କେତେ ଥର ଆପଣ ଆସିକି?
ମୁଁ ଆସିଲିଣି 15 ଥର ଖଣ୍ଡେ ଆସିଥିବି, 15-20 ଥର।
କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ନାଇଁ, ଲାଇନ୍ ପାଇଁ ପଇସା କାଗଜ ସବୁ ଡିପୋଜିଟ୍ ହେଇଛି, ମିଟର ମଧ୍ୟ କିଣିକି ଦେଇଛି।
ମିଟର ପାଇଁ ରସିଦ 100 ଟଙ୍କା ମଧ୍ୟ କଟା ହେଇଛି। କିନ୍ତୁ ପଇସା ଲାଇନ୍ ଦେଉନାହାନ୍ତି।
କେତେ ଦିନ ଭିତରେ ଲାଇନ୍ ଦେବେ ବୋଲି କହିଥିଲେ?
କହିଥିଲେ ମାସେ ଭିତରେ ଲାଇନ୍ ଦିଆଯିବ।
ଆଚ୍ଛା, କେତେ ଦିନ ଏବେ ହେଲାଣି?
ଫେବୃଆରୀ ମାସରେ ଡିପୋଜିଟ୍ କରିଛି, କାଗଜପତ୍ର ସବୁ ଡିପୋଜିଟ୍ କରିଛି।
ଏପର୍ଯ୍ୟନ୍ତ
ଦେଇନାହାନ୍ତି। ମିଟର ବି ଦେଇଛି କିଣିକି, ତାପରେ 100 ଟଙ୍କା ରସିଦ ବି କଟା ହେଇଛି, କିନ୍ତୁ ଲାଇନ୍ ଦେଇନାହାନ୍ତି।
କାହିଁକି ଆପଣ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ, କାହିଁକି ବିଳମ୍ବ ହେଉଛି?
ମିଟର ଯାଇନି, ଖୋର୍ଦ୍ଧା ଯାଇନି, ଆସିବ, ଖୋର୍ଦ୍ଧା ଯିବ, ଆସିବ, ଏମିତି ତ କହୁଛନ୍ତି ମୋତେ ଫେବୃଆରୀ ମାସଠୁ।
ମହା ଦୁର୍ନୀତିରେ ଲିପ୍ତ ଫେଡକୋ ଏବଂ ଆମର ବେଞ୍ଜିନ୍ ନୀଳାଞ୍ଚଳ, ମାନେ ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଏବଂ ସାଧାରଣ ଗରିବଙ୍କ ଠାରୁ ଆରମ୍ଭ କରି ତାଙ୍କ ପାଖରେ କର୍ମଚାରୀମାନେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କ ଦରମାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ଯେଉଁ ଦଳି ଚକଟି ମଖଚି ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ରମେଶ ଶତପଥୀ ଏବଂ ଦୟାନିଧି ସାମଲ ଏ ଘଟଣା ସହିତ ସମ୍ପୂର୍ଣ୍ଣ ଓତପ୍ରୋତ ଭାବେ ସମ୍ପୃକ୍ତ। ଏବଂ ସେମାନେ ଯେତେବେଳେ ତାଙ୍କ ଉପରେ ସରକାରୀ ଆଇନଗତ ଚାବୁକ ପଡୁଛି, ସେମାନେ ତାଙ୍କର ଯେହେତୁ ସବୁ କାଗଜପତ୍ର ଭୁଲ ଏବଂ ତାଙ୍କର ସରକାରଙ୍କର ଟିକସ ଖିଲାପ କରିଛନ୍ତି, ସେମାନେ ତେଣୁକରି ବିଭିନ୍ନ ମାଧ୍ୟମରେ ୟାକୁ ଟାଳି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଅଭିଯୋଗ, ଶ୍ରମିକଙ୍କର ଅଭିଯୋଗ ଆମର ହସ୍ତଗତ ହୋଇଛି ଏବଂ ଆମେ ଯାହା ଆମେ ତାର ତଦନ୍ତ କରୁଛୁ ଏବଂ ଯାହା ଶ୍ରମ ଆଇନର ପରିସରଭୁକ୍ତ ଆମ ହେବ, ଆମେ ତା ଭିତରେ ଆମର ତଦନ୍ତ କରିବୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ଆମେ ସେଇ କାର୍ଯ୍ୟାନୁଷ୍ଠାନ ଆମ ତରଫରୁ ଗ୍ରହଣ କରିବୁ।